ପିଲାମାନେ, ସ୍ପୋକନ୍ ଇଂଲିଶ ଏବଂ ଇଂଲିଶ ଗ୍ରାମାରର ଯେଉଁ ସିରିଜ୍ ଚାଲିବ, ଏ ସିରିଜ୍ର ଏଇଟା ହେଉଛି ପ୍ରଥମ କ୍ଲାସ୍। ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା the present tense of be verb. ଏଇ ଯେଉଁ ବି ଭର୍ବ ଏକମାତ୍ର ଇଂଲିଶ ଭର୍ବ ଯାହାର କି ଆଠଟି ଭିନ୍ନ ଭିନ୍ନ ଫର୍ମ ଅଛି। କ'ଣ କ'ଣ? Is, am, are, was, were ପାଞ୍ଚଟା, ବି ନିଜେ ଗୋଟେ, ବିଙ୍ଗ ଆଉ ବିନ୍। ବୁଝିପାରିଲ? ଏଇ ଆଠଟି ଫର୍ମରେ ଅଛି। ତେଣୁ ଆକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିପାରିବା। I am, I was ବି ହେଇପାରିବ। ହି, ସି, ଇଟ୍ ଏଥିରେ ଇଜ୍ ଲାଗିପାରିବ, ୱାଜ୍ ବି ଲାଗିପାରିବ। We, you, ଦେ ଏଥିରେ ଆର୍ ଲାଗିପାରିବ, ଓୟାର ବି ଲାଗିପାରିବ। ଆଉ ଯେଉଁ ଇନଫିନିଟିଭ୍ ଆଣ୍ଡ ଇମ୍ପାରେଟିଭ୍ ସେଣ୍ଟେନ୍ସ ଅଛି, ସେଥିରେ ବି ଲାଗିପାରିବ, ବି ନିଜେ। ପ୍ରେଜେଣ୍ଟ ପାର୍ଟିସିପୁଲ୍ ହେଉଛି ବିଙ୍ଗ, ପାଷ୍ଟ ପାର୍ଟିସିପୁଲ୍ ହେଉଛି ବିନ୍। ଏଇ ଯେଉଁ ବି ଭର୍ବର ପ୍ରେଜେଣ୍ଟ ଟେନ୍ସର ସର୍ଟ ଫର୍ମ ଥାଏ, ଯାହାକି ପ୍ରୋନାଉନ୍ ଏବଂ ନାଉନ୍ ସହିତ ଯୋଗ କରାଯାଏ। ନାଉନ୍ ପ୍ରୋନାଉନ୍ ମୁଁ ପଢ଼େଇଛି, ଚ୍ୟାନେଲରେ ଅଛି, ତୁମେ ଦେଖିବ। ନାଉନ୍ର ଡେଫିନେସନ୍ କ'ଣ? Noun is a naming word which indicates name of a person, place, thing, etcetera. Name. Pronoun, we use pronoun instead of noun. Noun ପରିବର୍ତ୍ତେ ଆମେ ଯେଉଁଟା ବ୍ୟବହାର କରିଥାଉ, ସେଇଟାକୁ ପ୍ରୋନାଉନ୍ କୁହାଯାଏ। ଏକ୍ଜାମ୍ପଲ୍ ଦେଇଛି, I am happy, he is happy, she is happy, Robin is happy. ଏଇଟା କରାଯାଏ। We are happy, you are happy, they are happy. ତେଣୁ ଏଇସବୁ ସର୍ଟ ଫର୍ମ ପରେ ଯଦି ଆଉ ଗୋଟିଏ ୱାର୍ଡ଼ ଥାଏ, ତେବେ ଏହା ବ୍ୟବହୃତ ହୁଏ। ଏଗୁଡ଼ିକ ଏକାକୀ ସିଙ୍ଗିଲ୍ ବ୍ୟବହୃତ ହୋଇପାରେ ନାହିଁ। ଏକ୍ଜାମ୍ପଲ୍, ତୁମେ ସୁଖୀ କି? Are you happy? ହଁ, ମୁଁ ସୁଖୀ। Yes, I am. ନା, ମୁଁ ସୁଖୀ ନୁହେଁ। No, I am not. Short form ବୁଝିପାରିଲ? ତାପରେ ଆମେ ଯିବା ସର୍ଟ ଆନ୍ସର୍କୁ। କ'ଣ ସର୍ଟ ଆନ୍ସର୍ ନା, yes, I am, no, I am not. Yes, you are, no, you are not. Yes, he or she or it is, no, he or she or it isn't. Yes, we or you or they are, no, we or you or they are not. Short ଫର୍ମର question answer. Questions and negative questions, ପ୍ରଶ୍ନ ଏବଂ ନାସ୍ତିବାଚକ କ'ଣ? ଆମ୍ I, ତାର କ'ଣ ready? Are not I ready? Are not we ready? Are not you ready? Are not they ready? Are not the children ready? ଏହିପରି ଭାବରେ ହେବ। Isn't he or she or it or that child ready? ଏହିପରି ଭାବରେ ହେଇପାରିବ। ବି ଭର୍ବକୁ ପ୍ରଥମେ ରଖି ତାପରେ ସବଜେକ୍ଟକୁ ରଖି କୋଶ୍ଚେନ୍ ଗଠନ କରାଯାଏ। ପ୍ରଥମେ ବି ଭର୍ବ ରହିବ, ତାପରେ ସବଜେକ୍ଟ ରହିବ, ତାକୁ ରଖି କୋଶ୍ଚେନ୍ ଗଠନ କରାଯାଏ। ଏକ୍ଜାମ୍ପଲ୍, ରବିନ ପ୍ରସ୍ତୁତ କି? Is Robin ready? Is ରହିଲା ବି ଭର୍ବ, ସବଜେକ୍ଟ ରହିଲା ରବିନ, ତାପରେ କୋଶ୍ଚେନ୍ ଗଠନ ଆମର କଲେ। ନେଗେଟିଭ୍ କୋଶ୍ଚେନ୍ର ଫର୍ମ ସାଧାରଣତଃ be plus n't plus subject. କ'ଣ ଏକ୍ଜାମ୍ପଲ୍? ମୁଁ ଡେଙ୍ଗା ନୁହେଁ କି? Are not tall. ହେଲା, ଯେଉଁଟା ଆମ୍ not ହୁଏ ନାହିଁ, ସେଥିପାଇଁ ଆର୍ ନଟ୍ କରାହେଲା। ସେ ତୁମର ବନ୍ଧୁ ନୁହେଁ କି? Isn't he your friend? ବୁଝିପାରିଲ? ଫର୍ମୁଲା ୟୁଜ୍ରେ ଏବଂ ଏକ୍ସଟ୍ରା ଏମ୍ଫାସିସ୍ ଦେବା ପାଇଁ ଆମେ ସବଜେକ୍ଟ ପରେ ନଟ୍ ବ୍ୟବହାର କରିଥାଉ। ସେ ତୁମର ବନ୍ଧୁ ନା ବନ୍ଧୁ ନୁହଁ? Is he or is he not your friend? ଏହା କ'ଣ ପ୍ରକୃତ କଥା ନୁହେଁ ଯେ ଭାରତର ଜନସଂଖ୍ୟା ଆତଙ୍କଜନକ ହାରରେ ବଢ଼ି ଚାଲିଛି? Is it not a fact that India's population is increasing at an alarming rate? ବୁଝିପାରିଲ? ତାପରେ ବି ଭର୍ବକୁ ଆମେ ମେନ୍ ଭର୍ବ ଆକାରରେ କେମିତି ବ୍ୟବହାର କରିଥାଉ ଦେଖ। ସେ କ୍ଳାନ୍ତ, କିନ୍ତୁ ସେ ଠିକ୍ ହୋଇଯିବ। He is tired, but he will be all right. ତାଙ୍କର ବୟସ 25 ବର୍ଷ। She is 25 years old. ଏହି ପ୍ରତ୍ୟେକ କମଳାର ଦାମ 1 ଟଙ୍କା। These oranges are 1 rupee each.
ଏଗୁଡ଼ିକ କ'ଣ ତୁମର? ଆର୍ ତୁମର ଯେଉଁ ବହି? Are these books yours? ମୋ ବାପା ଏବଂ ମା ଘରେ ନାହାନ୍ତି, କିନ୍ତୁ ମୋ ଭଉଣୀ ଘରେ ଅଛି। My parents are away, but my sister is at home. ତୁମେ ସବୁ କେଉଁଠୁ ଆସିଛ? ଆମେ ସବୁ ପାରାଦୀପରୁ ଆସିଛୁ। Where are you from? We are from Paradip. ତୁମର ଖୁବ୍ ସଅଳ ହୋଇଛି, ତୁମେ ଡେରି ହୋଇନାହଁ। You are in good time. You are not late. ଆମେ ଏ ଫଟୋରେ ଅଛୁ କି? ନା, ଆମେ ନାହୁଁ। Are we in this photo? No, we are not. ପିଲାମାନେ, ଆଜି ସ୍ପୋକନ୍ ଇଂଲିଶ ପ୍ଲସ୍ ଇଂଲିଶ ଗ୍ରାମାରର କ୍ଲାସ୍ 1 ଆମେ ଆଲୋଚନା କଲେ, ଯେଉଁଟାକି ବି ଭର୍ବର ପ୍ରେଜେଣ୍ଟ ରୂପ ଉପରେ ଆମେ ଆଲୋଚନା କଲେ ବି ଭର୍ବର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ ତୁମେମାନେ ବି କ'ଣ ଚାହୁଁଛ, ଲାଇକ୍ କରି କମେଣ୍ଟ ମାଧ୍ୟମରେ ଜଣାଇଲେ ପରବର୍ତ୍ତୀ କ୍ଲାସ୍ରେ ମୁଁ ସମ୍ଭବପର ହେବି ପରବର୍ତ୍ତୀ କ୍ଲାସ୍ କରିବା ପାଇଁ। ଆଜି ପାଇଁ ଏତିକି ରହୁଛି। Have a good day.